ଟୁୱାର୍ଡ କରପସନ ନଉଛୁ। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କ ପାଖରେ କିଛି କଥା ରଖିବୁ। ଏ ଜିରୋ ଟଲରାନ୍ସ ଟୁୱାର୍ଡସ କରପସନ ଯୋଉ ବିଜୁ ଜନତା ଦଳ ସରକାର ଅଛି, ସେଟା କଣ? ରେମୁଣାର ବିଧାୟକ ସୁଧାଂଶୁ ପରିଡ଼ା, ତାଙ୍କ ନାଁରେ ଭିଜିଲାନ୍ସ ଲେଖିକି ଦେଇଛି ଲୋକାୟୁକ୍ତଙ୍କୁ। ଏ ହଉଛି ସେ ଚିଠି, Vigilance Office of the Director Vigilance Odisha। କାହାକୁ ଚିଠି ହେଇଛି? To the Secretary, Office of the Lokayukta. ସେ ଚିଠିରେ ଭିଜିଲାନ୍ସ ଲେଖୁଛନ୍ତି, "From the above finding, it appears that Sri Sudhanshu Parida, at present MLA of the Remuna Assembly Constituency, managing partner of Nigamananda Associate and other some କିଛି ଲୋକଙ୍କର ନାଁ ଅଛି, ତାଙ୍କ ଭାଇଙ୍କ ନାଁ ମଧ୍ୟ ଅଛି। ସେ ତଳ ପାରାଗ୍ରାଫ ଲେଖୁଛନ୍ତି, have misappropriated subsidy amount equally actually meant for the farmer benefit। ଅର୍ଥ ଚାଷୀଙ୍କ ପଇସା ଖାଇଗଲେ କିଏ? ବିଜୁ ଜନତା ଦଳର ବିଧାୟକ ରେମୁଣା ସୁଧାଂଶୁ ପରିଡ଼ା। 4 କୋଟି 20 ଲକ୍ଷ ଟଙ୍କାର କରପସନ। କାହିଁ ଜିରୋ ଟଲରାନ୍ସ ଟୁୱାର୍ଡସ କରପସନ ତ ଆମେ ଦେଖୁନୁ ସେଠି। କାହିଁକି ବିଧାୟକ ବୋଲି କଣ ସେ ଆଇନର ଉର୍ଦ୍ଧ୍ୱରେ? ଗରିବ ଲୋକ ଟଙ୍କା ଖାଇଦେବେ ଆଉ ତାଙ୍କୁ କିଛି କହିବନି ଓଡ଼ିଶା ସରକାର? ଖାଲି ସୁଧାଂଶୁ ପରିଡ଼ାଙ୍କ କଥା ନୁହଁ, ଆଜି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ରଞ୍ଜନ କୁମାର ଦାସ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ରିପୋର୍ଟ ଦେଲା ଯେ ବିଛାଖଣ୍ଡି ପାହାଡ ଦୁର୍ନୀତି ମାମଲାରେ ରଞ୍ଜନ କୁମାର ଦାସ ହେଉଛନ୍ତି ଅଭିଯୁକ୍ତ, ଆଙ୍କରି ପ୍ରତ୍ୟକ୍ଷ ନିୟନ୍ତ୍ରଣରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। କାହିଁ ତାଙ୍କ ଉପରେ ତ କୌଣସି ଜିରୋ ଟଲରାନ୍ସ ଟୁୱାର୍ଡ କରପସନ ଦେଖାଗଲାନି, ଓଲଟି ତାଙ୍କୁ ପ୍ରମୋସନ ଦିଆଗଲା। ବିଜୁ ଜନତା ଦଳ ସରକାରରେ ଯିଏ ଦୁର୍ନୀତି କରିବ ତାଙ୍କର ପ୍ରମୋସନ ଦିଆଯିବ, ପଦୋନ୍ନତି ମିଳିବ। ଯେତେବେଳେ ଦାମୋଦର ରାଉତ, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ବିଜୁ ଜନତା ଦଳର ଆଜିର ଦିନରେ ତାଙ୍କଠୁ ଅଭିଜ୍ଞ ନେତା କେହି ନାହାନ୍ତି, ତାଙ୍କଠୁ ରାଜନୀତିରେ ଅଧିକ ଅଭିଜ୍ଞତା ଥିବା ନେତା ନାହାନ୍ତି। ସେ ଯେତେବେଳେ ବିଧାୟକ ଥିଲେ, କୃଷି ଋଣ ଦୁର୍ନୀତି ମାମଲାରେ 800 କୋଟି ଟଙ୍କାର ଗୋଟେ କରପସନ ହେଇଛି ବୋଲି ଗୋଟେ ବଡ ଆଲିଗେସନ ଆଣିଥିଲେ। ସେତେବେଳେ ସେ ବିଜେଡିରେ ବିଧାୟକ ଥିଲେ। ତାପରେ କାହିଁ କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ? ସେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ କୁଆଡେ ଗଲା? ଓମଫେଡ ଜରି କିଣାରେ 30 କୋଟି ଟଙ୍କାର ଦୁର୍ନୀତି ହେଇଥିଲା, କୁଆଡେ ଗଲା ସେ zero tolerance toward corruption? Covid ସମୟରେ ଯୋଉ ପିପିଇ କିଟ୍ ଆଉ ମାସ୍କ କିଣା ଦୁର୍ନୀତି ହେଇଥିଲା, ସେଥିରେ 5 ଜଣ ମନ୍ତ୍ରୀ ଥିଲେ, ଗୋଟେ ମନ୍ତ୍ରୀ ସ୍ତରୀୟ କମିଟି ହେଇଥିଲା, 5 ଜଣ କ୍ୟାବିନେଟ ମିନିଷ୍ଟର ଥିଲେ, 4 ଜଣ ସଚିବ ଥିଲେ। ସେ ବଡ କେଳେଙ୍କାରୀରେ ସବୁଆଡେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, କାହିଁ ତାପରେ ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯେତେବେଳେ କୋଭିଡ ହେଇଥିଲା, ସବୁ ପର୍ଯ୍ୟଟନ ସ୍ଥଳୀ ବନ୍ଦ ଥିଲା, ସେ ସମୟରେ ଯେ ଓଟିଡିସିର ଅଧ୍ୟକ୍ଷ ଥିଲେ ଶ୍ରୀମୟୀ ମିଶ୍ର, ସିଏ ଟ୍ରାଭେଲ ଆଲାଉନ୍ସ ନାଁରେ 30 ଲକ୍ଷ ଟଙ୍କା ବିଲ୍ କଲେ। ପର୍ଯ୍ୟଟନ ସ୍ଥଳୀ ବନ୍ଦ ଥିଲା, କଣ ଟ୍ରାଭେଲ ଆଲାଉନ୍ସ ବିଲ୍ ଥିଲା? ସରକାର ତ କହୁଥିଲେ ପର୍ଯ୍ୟଟନ ସ୍ଥଳୀ ବନ୍ଦ। ଓଟିଡିସି ଚେୟାରମ୍ୟାନ କୋଉ ପର୍ଯ୍ୟଟନ ସ୍ଥଳୀ ବୁଲିଲେ? କାହିଁ ତା ଉପରେ ତ ତଦନ୍ତ ହେଲା ନାହିଁ। ଆଉ ତାପରେ ଗଣମାଧ୍ୟମ ପ୍ରବଳ ବହୁତ ଭଲ ମାତ୍ରାରେ ଖବର ପ୍ରକାଶ କରିଛି, ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, କିନ୍ତୁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆଠଗଡ଼ରେ ଯେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ସମବାୟ ମନ୍ତ୍ରୀ ଥିଲେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୁରୁଡି ଝାଟିଆରେ ଗୋଟେ ବଡ କୃଷି ଋଣ ଦୁର୍ନୀତି ହେଲା, 6 ଜଣ ଗିରଫ ହେଲେ। ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ବିଭାଗରେ ଦୁର୍ନୀତି ହଉଛି, ମନ୍ତ୍ରୀଙ୍କ ବିରୋଧରେ ଚାଷୀମାନେ ଗଣମାଧ୍ୟମ କ୍ୟାମେରା ସାମ୍ନାରେ କହିଲେ ଯେ ରାଜା ସ୍ୱାଇଁଙ୍କ ହାତ ଅଛି ଆମ ପଇସା ଲୁଟ୍ କରିବାରେ। କୁଆଡେ ଗଲା ଭିଜିଲାନ୍ସ? କୁଆଡେ ଗଲା ବିଜୁ ଜନତା ଦଳର ସେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ? ଏ ନବକଳେବର ଦୁର୍ନୀତିରେ 1000 କୋଟି ଟଙ୍କାର, ନବକଳେବର ଯୋଉ ବିକାଶ ହେଲା, 1000 କୋଟି ଟଙ୍କାର ବଜେଟ ଥିଲା। କେବଳ ମାଳତୀ ପାଟପୁର ବସଷ୍ଟାଣ୍ଡ ଛାଡ଼ିଦେଲେ ଆମେ ଆଉ କିଛି ଦେଖିପାରୁନୁ। କୁଆଡେ ଗଲା ସେ ସବୁ ପ୍ରକଳ୍ପ? ମାଳତୀ ପାଟପୁର ବସଷ୍ଟାଣ୍ଡର ବଜେଟ ହଉଛି 70-75 ଲକ୍ଷ, ବାକି 925 କୋଟି ଟଙ୍କା କୋଉଠି ବିନିଯୋଗ ହେଲା, କି ବିକାଶ ହେଲା, ପୁରୀ ଲୋକ ଜାଣିପାରୁନାହାନ୍ତି, ଆମେ ବି ଜାଣିପାରୁନୁ। ତା ଉପରେ ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ କରିବେ, କାଢିବେ କୋଉଠି ଦୁର୍ନୀତି ହେଇଛି। ବନ୍ଧୁଗଣ, 2015ରୁ 20, 15ରୁ 2020, 5 ବର୍ଷ ଭିତରେ 69 ଜଣ କ୍ଲାସ 1 ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସ ପରମିଶନ ମାଗିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯେ ଆମକୁ ପରମିଶନ ଦିଅ, ଇନଭେଷ୍ଟିଗେସନ ଆମେ କରିବୁ। ଏଇ ଚପରାସି ପିଅନ କିରାଣୀକୁ ଧରୁଥିବା ସରକାର କ୍ଲାସ 1 ଅଫିସରଙ୍କ ବିରୋଧରେ ଇନଭେଷ୍ଟିଗେସନ କରିବା ପାଇଁ ଅନୁମତି ଦଉନାହିଁ। କିଛି ଦିନ ତଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ, ଓଡ଼ିଶାରେ 50% ପିସି ହଉଛି। ବ୍ଲକରୁ ନେଇକରି ପଞ୍ଚାୟତ ଗୋଟେ ଡେଥ୍ ସାର୍ଟିଫିକେଟ କରିବା ପାଇଁ ମଧ୍ୟ 3000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ସଚିବାଳୟରୁ ନେଇକରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ପିସି ଚାଲିଛି। ରାଉରକେଲାରେ ଗୋଟେ ହକି ଷ୍ଟାଡିୟମ ହେଲା, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ବୋଲି ପ୍ରଚାର ପ୍ରସାର କରାଗଲା, 261 କୋଟି ଟଙ୍କା।
ଅସରାଏ ବର୍ଷାରେ ଷ୍ଟାଡିୟମ ପୋଖରୀ ହେଇଗଲା, ଫୁଟପାଥ ଉଠିଗଲା, ଗୋଟେ ଷ୍ଟାଚୁ ତିଆରି ହେଇଥିଲା, ସେ ଷ୍ଟାଚୁ ଭୁଷୁଡିଗଲା। ଆଜି ମୁଁ ଗୋଟେ ଟେଲିଭିଜନ ଚ୍ୟାନେଲରେ ଦେଖିଲି, ସେଠି ଗୋଟେ ପାଚେରୀ ଭୁଷୁଡି ପଡିଛି। ଇଏ 5T କାମ ମାନେ କଣ ଦୁର୍ନୀତି? ଗୋଟେ ଅସରା ବର୍ଷା ସମ୍ଭାଳୁନି, ଗୋଟେ ଷ୍ଟାଡିୟମରେ ଆଉ କଣ ବାକି ରହିଲା? ପାଚେରୀ ଭୁଷୁଡିଲା, ଷ୍ଟାଡିୟମ ଭିତରେ ପାଣି ଗଳିଲା, ଷ୍ଟାଡିୟମ ପୋଖରୀ ହେଇଗଲା, ଷ୍ଟାଡିୟମ ପାଖରେ ଥିବା ଷ୍ଟାଚୁ ଭୁଷୁଡିଗଲା। ଆଉ ଏଇ ହଉଛି ଓଡ଼ିଶା ସରକାର 5T। କରପସନ ଏଠି ଓଡ଼ିଶା ସରକାରଙ୍କର ପୁରା ରକ୍ତ ଶିରା ପ୍ରଶିରାରେ ବ୍ୟାପି ଯାଇଛି।